ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଲି ଛାଡ଼ିଥିଲି ନା ଭାଇର ବାହାଘର, ସବୁ ଆମମାନେ ଆସି ରେଡ଼ି ହେଇଯାଇଛୁ। ତ ମୁଁ କେମିତି ଦେଖାହେଉଛି ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିକି କହିବେ। ଫାର୍ଷ୍ଟ ତ କମେଣ୍ଟ ଦେବେ ମୁଁ କେମିତି ଦେଖାହେଉଛି। ଆମେ ରେଡ଼ି ହେଇଗଲୁଣି ଆଉ ତା ବାରାତି ଆସିବ। ଶିବାଇ ବି ରେଡ଼ି ହେଇଯାଇଛି। ମୁଁ ଜାଣିଛି ଆପଣମାନେ ଶିବାଇକୁ ଦେଖିବେ ବୋଲି ୱେଟ୍ କରିଛନ୍ତି। ଆସନ୍ତୁ, ମୁଁ ଆମ ଘରୁ ରେଡ଼ି ହେଇକି ଯିବୁ। ତା ବାହାର ଆମ ପାଖରୁ, ଆମ ଘର ପାଖରୁ ହିଁ ତାର ବାରାତି ଷ୍ଟାର୍ଟ ହେବ। ସୋ ଆମ ଘର ଲୋକ ସମସ୍ତେ ରେଡ଼ି। ମୁଁ ଫାର୍ଷ୍ଟ ଦେଖାଉଛି ମୋ ମମିକୁ, ମୋ ମମି କେମିତି ଦେଖାହେଉଛି ଦେଖନ୍ତୁ। କେମିତି ଦେଖାହେଉଛୁ? ହାଇ କହିଦେ। ଏଇ ତା ବୁଲେଟ୍ ଦେଖ। ସୋ ମୋ ପୁଅକୁ ବି ଆପଣମାନେ ଦେଖିବା ପାଇଁ ଚାହୁଁଥିବେ, ଆସନ୍ତୁ ଦେଖିବେ। ତ ମୋତେ ଦେଖିଦିଅନ୍ତୁ ମୁଁ କେମିତି ଦେଖାହେଉଛି। ଚାଲନ୍ତୁ, ଆଉ ସମସ୍ତଙ୍କୁ ଦେଖେଇବି ମୁଁ ଘରର କିଏ କେମିତି ଦେଖାହେଉଛି। ମୋ ସାନ ଭଉଣୀ ଏଠି ରେଡ଼ି ହେଉଛି। ସେ ମୋତେ କହିଲା, ମୁଁ ରେଡ଼ି ହେଇଯାଏ, ତୁ ମୋତେ ଦେଖେଇବୁ। ଟିକେ ଟିକେ ହାଇ କହିଦେ, ଟିକେ ହାଇ କହିଦେ। କେମିତି ଦେଖାଯାଉଛି? କ୍ଲିପ୍ଟା ପଳେଇବା ନା। ସୋ ବାରାତିରେ ଆମେ ପୁରା ଫୁଲି ଦେଖାଯିବ। ଆମ ପୁରା ଏକ୍ସାଇଟମେଣ୍ଟ। ଆଉ ବହୁତ ଦିନ ପରେ, କୋଭିଡ଼ ପରେ ଆମେ ଗୋଟେ ଭାଇର ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରୁଛୁ। ମୋ ନିଜ ମାଉସୀ ପୁଅ ଭାଇ ସିଏ। ସୋ ମୁଁ ଟିକେ ମିସ୍ କରୁଛି ମୋ ହଜବେଣ୍ଡକୁ, because ସିଏ ତାଙ୍କ କାମରୁ ବାହାରି ପାରିଲେନି ଆଉ ତାଙ୍କୁ ୱେଟ୍ କରିବାକୁ ପଡ଼ିଲା। ବଟ୍ ରିସେପସନ୍ରେ ଜଏନ୍ କରିବେ ମ୍ୟାରେଜ୍। ସୋ ଆସନ୍ତୁ ଦେଖିବେ ମୋ ପୁଅ କ'ଣ କରୁଛି। ହଁ, ମୁଁ ସୁହାନିକି ଖୋଜିଥିଲେ ନା ଆପଣ? ଦେଖନ୍ତୁ, ସମସ୍ତେ ପଚାରୁଛନ୍ତି ମୋ ସାନ ଭଉଣୀ ଦେଖିବା ପାଇଁ। ହେଇ ଇଏ ମୋ ଟ୍ରଲ୍ରେ ଅଛି, ମୋ କମେଣ୍ଟରେ ମୋ ଭଉଣୀ। ଭଉଣୀ ଦେଖ, ପୁଅକୁ ଦେଖ, ପୁଅକୁ ଦେଖ, ପୁଅକୁ ଦେଖ, ପୁଅକୁ ଦେଖ। ହାଇ କହିଦେ। ହାଇ, ଜୟ ଜଗନ୍ନାଥ। ଦେଖିଲେ କ'ଣ କରୁଛି କହିଦେ ଟିକେ। ଆବି, ତୁ ବି ରେଡି? ଫୁଲ ସବୁ ଛିଡ଼େଇ ଦେଲା। ଆମ ଘରେ ବି ସେଇଆ କରୁଛି, ସବୁ ଫୁଲ ଛିଡ଼େଇ ଦଉଛି। ଏବେ ବହୁତ ଦୁଷ୍ଟ ହେଲାଣି, ଶୁଣୁନି। ହଁ, ମୁଁ ନେଇନି, ସୋନି ଦେଇ ଦେଇଛି, ମୁଁ ନିଜେ ଦେଇନି। ମୁଁ ବହୁତ ଦିନ ପରେ ମେକଅପ୍ ହେଲି, ମେକଅପ୍ ହେବାକୁ ଟାଇମ୍ ନାହିଁ ଛୁଆ। ତ ଆସନ୍ତୁ, ଯେଉଁ ଭିଡ଼ିଓଜ୍ ଦେଖିଥିଲେ ମୋତେ କମେଣ୍ଟରେ ଦେଇଥିଲେ ଯେ ଗଛ ଗୁଡ଼ା ବହୁତ ଭଲ ହେଇଛି, ଫୁଲ କେବେ ଫୁଟିବ? ତ ଆଜି ଆପଣଙ୍କ ୱେଟ୍ର ଅନ୍ତ ହଟିଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଶୀତ ଦିନ ଆସିଲେ ରୋଜ୍ ଫୁଟେ। ସୋ ରୋଜ୍ଟା କେତେ ସୁନ୍ଦର ଲାଗେ, ଆପଣମାନେ ଦେଖିପାରୁଥିବେ। ସୋ ଆମ ଗଛ ପରିଶ୍ରମର ଫଳ ହେଉଛି ଏଇଆ। ଆମକୁ ଆକୁ ବହୁତ, ଯେମିତି ଆମେ ଆମ ଘର ଲୋକଙ୍କର କେୟାର ନେଉ, ସେମିତି ଆମେ ଆମ ପ୍ଲାଣ୍ଟସ୍ ମାନଙ୍କର ବି କେୟାର ନେଉ। ଯେତେବେଳେ ଗୋଟେ ପରିଶ୍ରମ କଲା ପରେ ଯେତେବେଳେ ଗୋଟେ ଫୁଲଟେ ଗଛରେ ଆସେ ନା, ସେଇଟା ଦେଖିଲେ ଯେଉଁ ଶାନ୍ତିଟା ମିଳେ। ଆଉ ତାପରେ ସବୁ ପରିଶ୍ରମ ଯେଉଁ ହେଇଥାଏ, ପ୍ରତ୍ୟେକ ଦିନ ତାକୁ ପାଣି ଦେବା, ସାର ଦେବା ଆଉ ସଞ୍ଚୟ କରିବା, ସେ ସବୁ ଜିନିଷ ଆମକୁ ଲାଗେ ଯେ ନାଇଁ, ଏସବୁ ଫ୍ଲାୱାର ଆମ ପରିଶ୍ରମର ଫଳ ହେଉଛି ଏଇଭଳିଆ। ସେମିତି ଆମେ ଯଦି ପ୍ରତ୍ୟେକ ଦିନ କିଛି ନା କିଛି କାମ କରିବା, ନିଶ୍ଚୟ ଭବିଷ୍ୟତରେ ଏଇ ଫୁଲ ପରି ଆମେ ଗୋଟେ ଭଲ ମେସେଜ୍ ଦେଇପାରିବା। ମୁଁ ସେଥିପାଇଁ ଆପଣମାନଙ୍କୁ ଏସବୁ ଜିନିଷ ଦେଖାଉଛି। ଏଇ ଦେଖନ୍ତୁ, ଏଇଗୁଡ଼ା ଦେଖିପାରୁଛନ୍ତି ତ? ମ୍ୟାରିଗୋଲ୍ଡ, ମ୍ୟାରିଗୋଲ୍ଡ କେତେ ସୁନ୍ଦର ଲାଗୁଛି ଫୁଲ ଗୁଡ଼ାକ। ରେଡ୍ ଡାଲିଆଟେ। ସୋ ଭିଉଅର୍ସ, ଦେଖନ୍ତୁ ମୁଁ କେମିତି ଦେଖାହେଉଛି। ମୁଁ ଦେଖାଯାଉଛି ମୋ ଲୁକ୍ଟା। ଦେଖନ୍ତୁ ମୋ ଶାଢ଼ୀ, ମୋ ସାନ ଭଉଣୀ ମୋତେ ମେକଅପ୍ କରିଦେଇଛି। ଆଉ ଜାଣିଛନ୍ତି ସେ ମୋର ହେୟାର ସ୍ପା କରେ, ଆଉ ମୋ ଶାଢ଼ୀ ଗେଟଅପ୍ ବି ସେଇ ପିନ୍ଧି ଦେଇଛି। ସୋ ମୋ ବାହାଘର ପରେ ସେକେଣ୍ଡ ଟାଇମ୍ ବୋଧେ ମୁଁ ବେଶ ହେଇକି ଯାଉଛି। ମୁଁ ଦେଖ, ପୁଅ ନାଚୁଛି।
ଗେଣ୍ଡୁ ଫୁଲ
ଆରେ ଆମେ ମା ପୁଅ ଡ୍ୟାନ୍ସ କରିବାକୁ ଯିବୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ହ୍ୟାଲୋ ଭିଉଅର୍ସ, ଆମେ ପହଞ୍ଚି ଯାଇଛୁ। ମୋ ପୁଅ ଟିକେ ହଇରାଣ କଲା ତ ମୁଁ ବାରାତିରେ ଟିକେ ବ୍ରେକ୍ କରିଦେଇଥିଲି। ଭାଉଜ, ହାଇ କହିଦିଅ ମୋ ଭିଉଅର୍ସ ମାନଙ୍କୁ। ହାଇ। ଆଉ ମୋ ଭଉଣୀ, ହଁ, ଶ୍ରଦ୍ଧା, ହାଇ କହିଦିଅ। ସୋ ଭିଉଅର୍ସ, ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ଭାଇର ବାହାଘର ଏନ୍ଜୟ କରୁଛୁ। ବାରାତିରେ ତ ଦେଖିଲେ ଆପଣମାନେ କେମିତି ଡ୍ୟାନ୍ସ କରୁଥିଲୁ। ଆଜି ଆସନ୍ତୁ ଦେଖିବେ ଭୋଜିରେ କ'ଣ କ'ଣ ହେଇଛି। ଆମେ ଯାଉଛୁ ଖାଇବା ପାଇଁ, କ'ଣ କ'ଣ ଖାଇବାକୁ ହେଇଛି ଆପଣଙ୍କୁ ଦେଖେଇବୁ। ଭାଉଜ, କ'ଣ କହିବ? ମେସେଜ ଦେଇଦିଅ ମୋ ଭିଉଅର୍ସ, କେମିତି ଲାଗୁଛି କହିଦିଅ।
ବହୁତ ଭଲ ଲାଗୁଛି।
Very good. ଆପଣ ଦେଖନ୍ତୁ କେମିତି ସମସ୍ତେ ଏନ୍ଜୟ କରୁଛନ୍ତି। ମୋ ମାଉସୀମାନେ ବି ଯେଉଁ ଆସିଛନ୍ତି ବମ୍ବେରୁ, ମୁଁ ତାଙ୍କୁ ଦେଖେଇବି। ଇଏ ଜଣେ ମୋ ଭାଉଜ। ଭାଉଜ, ହାଇ କରିଦିଅ ମୋ ଭିଉଅର୍ସମାନଙ୍କୁ। ହାଇ। ମୋ ମମିକି ଦେଖି ହାଇ। ମାନେ ଆପଣ ଭାଉଜଙ୍କର କ'ଣ ହେବେ?
ହ୍ୟାଲୋ। ଆମେ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡ।
କେହି ମାନେ ଭାଉଜଙ୍କର ସ୍କୁଲ ଫ୍ରେଣ୍ଡସ୍ ମାନେ। ମୋ ପୁଅ ଭାଙ୍ଗି ଦେଇଛି ମୋ। ସୋ ମମି ମାଉସୀ ମାନେ ଆସିଥିଲେ ତ ସେମାନଙ୍କ ନାଁ ତ ମୁଁ ଆପଣଙ୍କୁ କହିନଥିଲି। ମୋ ସବା ସାନ ମାଉସୀ, ମୁନି ମାଉସୀ, ହାଇ। ହାଇ ମୋ ଟିକି ମାଉସୀ।
बॉम्बे वाले
तो हाय बोल दो, हाय बोल दो। ये मेरे छोटा तो भैया है, देख लो, एक सबसे छोटा भैया है मेरा। हाय बोलते हैं। और मेरे सिस्टर लोग किधर गए? ए, और एक किधर गए लोग? थोड़ा हाय बोल दो। हाय। आइए, ये और एक सिस्टर है, ये और एक सिस्टर है। हाय बोल दो मेरे व्यूअर्स को। हाय। चलो, हम लोग अभी खाते हैं, आपको दिखाते हैं कि कैसा लग रहा है। तो थोड़ा बड़ा हिंदी हो गया उड़िया में से, आपको तो पता ही होगा क्यों हिंदी हो गया सच में। वही, चलिए आपको दिखाती हूँ। ये ମୋର ଗୋଟେ ମାଉସୀ ବି ହାଇ କରିଦିଅ। ଆଉ ଦେଖ ସିଷ୍ଟର୍ସ। ତ ଦେଖିଲେ ତ, ଆମେ ଯାଉଛୁ ଏବେ ଫୁଡ୍ ଏନ୍ଜୟ କରିବୁ। ମୁଁ ଆପଣମାନଙ୍କୁ ଦେଖାଉଛି।
Vlog. Hi, hi to the people in the vlog.
या इसको तो आप लोग सब पहचानते ही होंगे, ये कौन है। एक बार तो मेरा प्रमोशन कर दे।
बड़ो लोकर बेटी में थी मैं।
हाँ, ये मेरी बेटी, इसका म्यूजिक एल्बम देख लेना, बड़ो लोकर बेटी।
और मंटू ଭାଇଙ୍କ ସାଙ୍ଗରେ ଥିଲା ତୁ ମୋ ଆଶିକି।
ତୁ ମୋ ଆଶିକି with ସୁଭାଶିଷ।
ହଁ, ତ ଦେଖିବେ। ହଁ, ସୁଭାଶିଷ ସହିତ ଦେଖିବେ। ସୋ ଆସନ୍ତୁ, ଆପଣ ଦେଖି ଆସନ୍ତୁ, ଆମେ ଦେଖିବା କ'ଣ ଖାଇବା ହେଇଛି। ସୋ ଫୁଡ଼ଟା ତ ସମସ୍ତଙ୍କୁ ପ୍ରିୟ। ଆସନ୍ତୁ ଦେଖିବେ କେଉଁ କ'ଣ ଖାଇବା ହେଇଛି। ଆଉ ଗୋଟେ ଗୋଟେ ଆଇଟମ୍ ମୁଁ ଆପଣଙ୍କୁ ସେୟାର କରିବି, ଆପଣ ପୁଣି ନିଶ୍ଚୟ ଦେଖିବେ। ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଭିଡ଼ିଓସ୍ ମୁଁ ବି କେମିତି ଲାଗୁଛି କମେଣ୍ଟ କରିବାକୁ ବି ଭୁଲିବେନି। Thank you so much for watching our videos and please subscribe our channel Shivaya and Sucharit. Thank you. Viewers, ଦେଖନ୍ତୁ, ଆମ ଭେଜ୍ ଥାଲି ପଳେଇ ଆସିଛି। ମୋ ମାଉସୀ ଖାଉଛି, ଦେଖେଇ ଦିଉଛି। ये मेरी एक मौसी है, ये नॉन वेज खाती है। सो ये बिरयानी के अंदर चिकन है या मटन है मौसी?
चिकन है।
चिकन है, तो वो चिकन खा रही है। मम्मी को देखो। मम्मी, आज तो थोड़ा हिंदी बोल दिए, चलेगा? तेरे बहन लोग आए हैं।
मैं वेज खा रही हूँ, वेज बिरयानी और कचम्बर।
और मोमो भी बना हुआ है, आप देख सकते हैं। और ये मेरी मौसी है, वो खाने वाली है। मेरी सबसे सुंदर मौसी है। देखो इसका कान की देखो, कितना अच्छा लग रहा है। और हे भगवान, इसको अभी तक नहीं मिला है। और ସୁହାନି ଖାଉଛି, ମୁଁ ବି ଖାଉଛି। ଆପଣମାନେ ଦେଖନ୍ତୁ, ଛେନା ତରକାରୀ, ଭେଜ୍ ବିରିୟାନୀ ଆଉ ଫ୍ରାଇଙ୍ଗସ୍ ହେଇଛି। ତ ମୋମୋସ୍ ବି ହେଇଛି ଭେଜ୍ରେ, ଆପଣ ଖାଇପାରିବେ। ସବୁ ଏଠି ସମସ୍ତେ ଭେଜ୍ରେ ଖାଉଛନ୍ତି ଆଉ ଏତେ ଖାଉଛନ୍ତି। ମୋ ପୁଅକୁ ମୁଁ ଶୁଆଇ ଦେଇକି ଆସିଲି। ଆପଣ ଭାବୁଥିବେ ଇଏ କାଇଁ ଅଧା ନାଚିକି ପଳେଇଲା। ନାଇଁ, ଶିବାଇ ଟିକେ ହଇରାଣ କଲା, ଶୋଇବ ତ ଦିନରେ ନିଦ ଲାଗିଲା ତାକୁ, ସୋ ମୁଁ ପଳେଇଲି। ଆଉ ସୌମ୍ୟଙ୍କୁ ଖୋଜୁଛନ୍ତି, ସୌମ୍ୟ କାମ ସରିନି, ଆସିଯିବେ। ଏଇଟା ମଣ୍ଡପ, ଏଇଠି ବାହାଘର ହେଉଛି। ଦେଖ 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 ଦେଖ, ये मेरे सिस्टर लोग हैं, वो ये सब मुंबई से आए हुए हैं। ये देखिए, ये भी, ये दोनों भी खाना है। ଭାଇର ବାହାଘର ଚାଲିଛି, ମଉସା ବସିଛନ୍ତି, ମୋର ବଡ଼ ମଉସା ଆଉ ମୋ ଭାଇ। ବାହାଘର ଚାଲିଛି, ତାର ବରଣୀ ଚାଲିଛି। ତ ଭାଉଜଙ୍କୁ ଆପଣଙ୍କୁ ଦେଖେଇଲି, ଭାଉଜଙ୍କର ଏପଟେ ଚାଲିଛି। ସୋ ଏଇଠି ମୋ ମାଉସୀମାନେ ବସିକି ବାହାଘର ଦେଖୁଛନ୍ତି। ଏଇ ମୋର ଜଣେ ମାମୁଁ ହେବେ, ମୋ ମମି। ବହୁତ ବହୁତ ଧନ୍ୟବାଦ। ତମେ ହାଏ କୁହ ମୋ ଭିଉଅର୍ସ ମାନେ। ଏଇ ମୋର ମୋ ଜିଜାଜି, ମୋ ଭଉଣୀର ଜଣ ମୋ ଭଉଣୀ ଆଉ ଦେଖିଲେ ଆଉ ମୋ ଦେଖୁଛନ୍ତି, ଭଉଣୀ ସମସ୍ତେ ବାହାଘରରେ ବସିଛୁ। କିନ୍ତୁ ଭାଇକୁ ଦେଖିଲେ, ମୋ ଭାଇ କେମିତି ହସୁଥିଲା ବସିକି। ଆଉ ଗେଷ୍ଟ ମାନେ ଆସୁଛନ୍ତି, ଆମେମାନେ ଖାଇସାରିଲୁଣି। ଆଉ ଧୀରେ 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 ବସୁଛୁ। ମଉସା ବସି ବାହାଘର କରୁଛନ୍ତି। ଆଉ ଅବଭିୟସଲି ଆମର ଓଡ଼ିଆ ଘରେ ଯେଉଁ ବିବାହ ହୁଏ, ସେଥିରେ ମାଆମାନଙ୍କୁ ପୁଅ ସହିତ ବାରାତିରେ ଆସିବାର ପରମ୍ପରା ନାହିଁ।
जगन्नाथ का प्रसाद क्या बोलते हैं?
ସେଥିପାଇଁ ମୋ ବଡ଼ ମାଉସୀକୁ ମୁଁ ଆଣିନି। ସୋ ମୋ ବଡ଼ ମାଉସୀକୁ ଆପଣମାନେ ଦେଖିବେ ରିସେପସନ୍ରେ। ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି ଆପଣଙ୍କୁ। ୟାକୁ ଦେଖନ୍ତୁ, ଇଏ ହେଉଛନ୍ତି ଭାଉଜଙ୍କ ବାପା, ହେଲା। ଭାଉଜଙ୍କ ବାପା ସିଏ ଦେଉଛନ୍ତି, ସରି, ମହାପ୍ରସାଦ ଦେଉଛନ୍ତି। ସବୁ ଝିଅ ଭାଉଜମାନଙ୍କର ଇଏ ବସିଛନ୍ତି। ମହାପ୍ରଭୁଙ୍କର ତୁଳସୀ ଆଉ ଅବଢ଼ା ନ ରହିଛି, ପୁରୀରୁ ଆଣିଛନ୍ତି ଜଗନ୍ନାଥଙ୍କ ପାଖରୁ। ତ ଦେଖନ୍ତୁ, ନନା ପୂଜା ଆରମ୍ଭ କଲେଣି, ବାହାଘର ଷ୍ଟାର୍ଟ ହେଇଗଲାଣି। ଭାଇ ବି ବସିଛି। ସୋ ମୁଁ ସେଥିପାଇଁ ଆମ ପରମ୍ପରା ଅନୁସାରେ ବାହାଘର ହେବ, ପୁରା ଓଡ଼ିଆ ପରମ୍ପରା ଅନୁସାରେ। ଆପଣମାନେ ଓଡ଼ିଆ ପରମ୍ପରାର ବାହାଘର ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି, ଆଉ ଯେଉଁଥିପାଇଁ ମୋ ଭାଇର ବାହାଘର ଚାଲିଛି, ମୁଁ ସେ ଜିନିଷଟା କରୁଛି, ଆପଣମାନେ ଦେଖିପାରିବେ। ସୋ ଭିଉଅର୍ସ, ମୋ ପୁଅ ଉଠିଯିବାରୁ ମୁଁ ବାହାଘର ଅଧା ଛାଡ଼ି ପଳେଇ ଆସିଲି। କିଛି ଫଟୋ ମୁଁ ଆପଣଙ୍କ ସହିତ ସେୟାର କରୁଛି, ମୁଁ ଘରେ ଉଠେଇଥିଲି, ମୋର ଆଉ ଶିବାଇର ମୋ ଭଉଣୀ ଉଠେଇଥିଲା। ସୋ ଆଜିର ଭିଡ଼ିଓ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଜୟ ଜଗନ୍ନାଥ।